ଭାରତ ମାତା କି ଜୟ ଧ୍ୱନୀରେ ପ୍ରକମ୍ପିତ ହେଉଛି ପୂରା ଗାଁ। ସମସ୍ତଙ୍କ ଭିତରେ ଦେଶପ୍ରେମର ଭାବନା। ସୈନିକଙ୍କୁ କିଏ ଫୁଲମାଳ ପିନ୍ଧାଇ ଦେଉଛି ତ ପୁଣି କିଏ ଧୂପଦୀପ ଦେଇ ପୂଜା କରୁଛି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଖଲିପଥର ଗାଁର। ଗାଁର ଯୁବକ ନନ୍ଦକିଶୋର ନାଗ ଅଗ୍ନିବୀର ତାଲିମ ନେଇ ଫେରିବା ପରେ ଏହା ହେଉଛି ଗାଁ ଲୋକଙ୍କ ତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଓ ଭଲପାଇବା। ନନ୍ଦକିଶୋରଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ। ନନ୍ଦକିଶୋର ପିଲାଟି ବେଳରୁ ସୈନିକ ହେବାର ସ୍ୱପ୍ନ ଦେଖୁଥିଲେ। ପରେ ନନ୍ଦକିଶୋରଙ୍କ ମୁଣ୍ଡରେ ପଡ଼ିଲା ଭାଇ, ଭଉଣୀ, ବାପା, ମାଙ୍କ ପ୍ରତିପୋଷଣର ବୋଝ। ଫଳରେ ପାଠପଢ଼ାରେ ଲାଗିଗଲା ଡୋରି। ଆଉ ଛାତ୍ରରୁ ସାଜିଥିଲେ ଶ୍ରମିକ। ଏ ହେଉଛି ସେଇ ସମୟର ଦୃଶ୍ୟ। କୁଲି ମଜୁରୀ କରିବା ସହିତ ଟ୍ରାକ୍ଟରରେ ଶ୍ରମିକ ଭାବରେ କାମ ଆରମ୍ଭ କରିଥିଲେ। ଏହି ସମୟରେ ବାହାରିଲା କେନ୍ଦ୍ର ସରକାରଙ୍କ ଅଗ୍ନିବୀର ଯୋଜନା। ସ୍ୱପ୍ନ ସାକାର କରିବା ପାଇଁ ନନ୍ଦକିଶୋରଙ୍କ ମନ ଭିତରେ ଆଶା ସଞ୍ଚାର ହେଲା। 2022 ମସିହାରେ ଅଗ୍ନିବୀର ପାଇଁ ଯୋଗ୍ୟ ବିବେଚିତ ହେଲେ। ସେହି ବର୍ଷ ଡିସେମ୍ବର ମାସରେ ବିହାରକୁ ତାଲିମ ପାଇଁ ଯାଇଥିଲେ। 7 ମାସର ତାଲିମ ପରେ ନନ୍ଦକିଶୋର ଛୁଟିରେ ଗାଁକୁ ଫେରିଛନ୍ତି। ଦିନେ ଶ୍ରମିକ ଥିବା ନନ୍ଦକିଶୋର ଏବେ ସୈନିକ ହୋଇଥିବାରୁ ପରିବାର ଓ ଗ୍ରାମବାସୀ ବେଶ୍ ଖୁସି।
ଯବାନ ହେବାର ତ ଆମର୍ ଛୁଆବେଲୁ ମୋର୍ ଇଟା ସପନଟେ ଥିଲା। ଛୁଆବେଲୁ ମାନେ 8-9 କ୍ଲାସ୍ରେ ଯେତେବେଲେ ଥିନି ମୁଇଁ, ସେତେବେଲେ NCC ବି ନେଇଥିନି ହାଇସ୍କୁଲରେ। ଯେତେବେଲେ 8 କ୍ଲାସ୍ରେ ଥିଲି ମୁଇଁ, ସେତେବେଲୁ ମୁଇଁ ଯବାନ ହେବାର୍ ଲାଗି ମୋର୍ ବହୁତ ଇଟା ଥିଲା, ଇଚ୍ଛା ଥିଲା। ଆଉ ସେଟା ମୁଇଁ ଏବେ ହାସଲ କରିଛେଁ। ଆଉ ଆମର୍ ଷ୍ଟ୍ରଗଲ୍ର କଥା କହମା ବୋଲେ, ମୁଁ ଗୋଟେ ବହୁତ ଗରିବ ଘରର ଫ୍ୟାମିଲିରୁ ବିଲଙ୍ଗ କର୍ସି, ଯେନ୍ଟାକି ମୋର୍ ବାପା ଗୋଟେ ଲେବର୍। ଏବେ ତ 6-7 ବର୍ଷ ହେଲାନ ସେ ତ ଗୋଟେ ରୋଗୀଟେ। ଆଉ ଘରର ବଡ଼ ବୋଲେ ମୁଇଁ ଆଉ ସବୁ ପରିବାରକେ ଚଲଉଥିନି, କାମ ଧାମ କରିକରି ମ୍ୟାନେଜ୍ କରିକରି ଦୌଡ଼ିବା ଧୂପା କରୁଥିନି, ପଢ଼ାପଢ଼ି ବି ସବୁ ଚାଲିଥିଲା ଏନ୍ତା। ଆଉ ଏଇଟା ବାହାରିଲା ଅଗ୍ନିବୀର ସ୍କିମ୍ଟା, ଆଉ ଏଥିରେ ମୁଁ ସକ୍ସେସ୍ ହେଇଛେ। ଆଉ ଆମର ଗ୍ରାମବାସୀମାନେ ବି welcome କରିଛନ୍, ମୋତେ ବହୁତ ଖୁସି ଲାଗଲା ଆଉ ବହୁତ ଖୁସି ଅଛେ।
ପଢ଼ାପଢ଼ି କରିଥିନି, ତେହେରୁ ପତର୍ ପୁତରା ବାନ୍ଧିକରି ଏନ୍ତା ଭୂତି ଭୂତା କରିକରି ତାହାକେ ପଢ଼େଇଥିନି। ଥିଲା 2018ରେ ନୂଆଖାଇ ସମୟକେ ମତେ ପାରାଲିସିସ୍ ବାହିର ହେଇଗଲା। ଏଇଟା ତେହେରୁ ତାମାନେ କୁଟୁମ୍ ହଁ ପାଞ୍ଚ ବେଲା ପୁଷଲା ଆରୁ ତାର୍ ପରିଶ୍ରମ କରି କରି ତାମାନେ ତାର୍ ଆଇନ ଯେନ୍ତା ହେଲା ପଢ଼ା ହିସାବେ ଏନ୍ତା ପକାମି ବୋଲେ ପକାରେ ପୁଅ ବୋଇନି। କମ୍ପାନୀ ଯିମି ବୋଲୁଥିଲା, କମ୍ପାନୀ କାଣା ଯିବୁ, ପାଠ ପଢ଼ିଛୁ ଆରୁ ବୋଇନି। ପକାଲା କି ଭଗବାନଙ୍କର କୃପାରୁ କେନ୍ତା ଗାଁ ଗ୍ରାମ ହିସାବେ ତମର ତା ଧର୍ମେ ହେଇଗଲା, ଲାଗିଗଲା, ଲଟେରୀ ବାଇ ହେଇଯାଇଛି। ମୁଇଁ ଏତ୍କି ମୋର୍ ତ ବଫୁନି ଆରୁ ପହେଲା ବନି ଆରୁ ମୁଇଁ ଫେର୍ ଟିକେ ଖୁସି ଲାଗ୍ଲା ଭଲସେ।
ବହୁତ ଖୁସିର କଥା ଆଜ୍ଞା, ସେ ତ ତାର ଟାଇମ୍ରେ ଏତେ ତାର ମାନେ ମେହନତ କରିଛନ୍, ବହୁତ ପୁରୁଷାର୍ଥୀ ପିଲାଟେ। ଆଉ ତାଙ୍କର ପରିବାରକେ ଦେଖ୍ମା ବେଲେ ବି ସେ ଗୋଟେ ବହୁତ ଗରିବ ଫ୍ୟାମିଲିରୁ ତାର ମାନେ ବିଲଙ୍ଗସ୍ କରସନ୍। ତାଙ୍କର ବାପା ବି ଗୋଟେ ରୁଗ୍ଣା ଲୋକ। ସେ ତାଙ୍କର ବାପା ବି ବହୁତ 10 ବର୍ଷ ଧରି ସେ ଶଯ୍ୟାଶାୟୀ। ଏବେ ତାଙ୍କର ସ୍ଥିତି ବି ବହୁତ ଖରାପ ଥିଲା। ଈଶ୍ୱରଙ୍କର ଦୟାରୁ ଆର୍ ତାଙ୍କର ବହୁତ ତାର ମାନେ ମେହନତରୁ ସେ ଆଜି ଦେଶରେ ନାଁ ରଖି ରଖି ଆମର ଗାଁର ନାଁ ତାର ମାନେ ସାରା ଦେଶରେ ପ୍ରଚାର ପ୍ରସାରରେ କରୁଛନ୍ ସେ। ଆଉ ଆମର ଗାଁର ନାଁରେ ଗୌରବ ସେ ପିଲା ଆମର ଲାଗି।
ଗତ 2022 ମସିହାରେ ବଲାଙ୍ଗୀର ଜିଲ୍ଲାର 15 ଜଣ ଯୁବକ ଅଗ୍ନିବୀରରେ ଭର୍ତ୍ତି ହୋଇଛନ୍ତି। 7 ମାସର ତାଲିମ ପରେ ଏବେ 30 ଦିନିଆ ଛୁଟିରେ ଅଗ୍ନିବୀରମାନେ ଗାଁକୁ ଫେରିଛନ୍ତି। 9 ଜଣ ଅଗ୍ନିବୀର ଇସ୍ପାତ ଏକ୍ସପ୍ରେସ୍ରେ ବଲାଙ୍ଗୀର ରେଲୱେ ଷ୍ଟେସନକୁ ପହଞ୍ଚିଥିଲେ। ଟ୍ରେନ୍ରୁ ଓହ୍ଲାଇବା ପରେ ସେମାନଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲା ବଲାଙ୍ଗୀର ଅବସରପ୍ରାପ୍ତ ସୈନିକ ସଂଘ। ଦେଶ ମାତୃକାର ସେବା କରିବାର ସୁଯୋଗ ପାଇଥିବାରୁ ବେଶ୍ ଖୁସି ଥିଲେ ଅଗ୍ନିବୀରମାନେ। ଛୁଟି ପରେ ନିଜ ନିଜ ଡ୍ୟୁଟିରେ ଯୋଗଦେବେ ଆଉ ଦେଶର ସୁରକ୍ଷାରେ କବଚ ସାଜିବେ। ବର୍ତ୍ତମାନ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ଅଳ୍ପ ବୟସରୁ କୁସଙ୍ଗରେ ପଡ଼ି ନିଶା କବଳରେ କବଳିତ ହେଉଛନ୍ତି। ଏପରିକି ଅଧିକାଂଶ ଯୁବକ ଅପରାଧ ଦୁନିଆରେ ପାଦ ଦେଉଛନ୍ତି। ତେଣୁ ଯୁବପିଢ଼ିଙ୍କୁ ଅଗ୍ନିବୀର ମାଧ୍ୟମରେ ଉତ୍ତମ ନାଗରିକ ଗଢ଼ି ତୋଳିବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଅଗ୍ନିବୀର ଯୋଜନା। କିନ୍ତୁ ଏମାନଙ୍କୁ 4 ବର୍ଷ ପାଇଁ ନିଯୁକ୍ତି ଦେବାର ଯୋଜନା ରହିଛି। ତାପରେ 25%ଙ୍କୁ ନିୟମିତ ସୈନିକ ଭାବରେ ନିଯୁକ୍ତି ଦିଆଯିବ। ତେଣୁ ଏହି ଅଗ୍ନିବୀରଙ୍କୁ ନିୟମିତ କରିବା ପାଇଁ ଦାବି କରିଛି ଅବସରପ୍ରାପ୍ତ ସୈନିକ ସଂଘ।
ନିଶ୍ଚିତ ଭାବରେ ମୁଇଁ ବଲାଙ୍ଗୀର ଜିଲ୍ଲା ପୂର୍ବତନ ସୈନିକ ସଂଘ ତରଫରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେମି ଯେ ଆଜି ଯୁବପିଢ଼ି ଲାଗି ସେ ଗୋଟେ ଅଗ୍ନିବୀରର ଯୋଜନା କରିଛନ୍। ଏ ଯୋଜନାରେ ଅନେକ ଯୁବପିଢ଼ି ଯେ କି ବିଗତ ଦିନରେ ପାଠ ପଢ଼ୁଥିଲେ, ଯେ ଶ୍ରମିକ ହିସାବରେ କାମ କରୁଥିଲେ, ଯେ ଚାଷ କାମ କରୁଥିଲେ, ସେମାନେ ଆଜି ଅଗ୍ନିବୀରରେ ସାମିଲ ହେଇକରି ତାଙ୍କର ପ୍ରଶିକ୍ଷଣ ନେଇକରି ବଲାଙ୍ଗୀରର 8 ଜଣ ଯବାନ ବଲାଙ୍ଗୀର ମାଟିକେ ପହଞ୍ଚିଛନ୍। ତାଙ୍କୁ ପହଞ୍ଚିଲା ପରେ ବଲାଙ୍ଗୀର ରେଲୱେ ଷ୍ଟେସନରେ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା ଏବଂ ତାଙ୍କୁ ଦେଖିକିରି ମୋତେ ଏତେ ଖୁସି ଲାଗିଲା ଯେ ମୁଇଁ ଆଜି ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଯୁବପିଢ଼ିକେ ଗୋଟେ ବାର୍ତ୍ତା ଦେମି, ଆସୁନ୍ ଯୁବପିଢ଼ି ଆଜିକାର ଲକ୍ଷ୍ୟଭ୍ରଷ୍ଟ ନାଇଁ ହେଇକରି, ପଥଭ୍ରଷ୍ଟ ନାଇଁ ହେଇକରି ଭାରତ ସରକାରଙ୍କ ଅଗ୍ନିବୀର ଯୋଜନାରେ ସାମିଲ ହଉନ୍ ଆର୍ ଦେଶ ମାତୃକାର ସେବା କରୁନ୍। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋର କେନ୍ଦ୍ର ସରକାର ପାଖରେ ଦାବି ରହିବା ଯେ ଅଗ୍ନିବୀର ଯୋଜନାରେ ଯେନ୍ ଆଜି ଯୁବପିଢ଼ିକେ ସାମିଲ କରିଛନ୍, ସେମାନେ ପ୍ରଶିକ୍ଷଣ ନେଇଛନ୍, ତାଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି କରାଯାଉ।
ସାକାର ହେଲା ସ୍ୱପ୍ନ, ଶ୍ରମିକରୁ ବନିଗଲେ ସୈନିକ। ଆଗକୁ ସୁଗମ ହେବ କି ଅଗ୍ନିବୀରଙ୍କ ଅଗ୍ନିପଥ? ପାଟଣାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।